ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଅଭ୍ୟାସ ବେଳେ ଆହତ ହେଲେ ରୋହିତ ଶର୍ମା। ଆସନ୍ତା ମ୍ୟାଚ୍ ଖେଳିବା ନେଇ ସନ୍ଦେହ। ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଅଭ୍ୟାସ କରିବା ବେଳେ ଆହତ ହୋଇଛନ୍ତି ରୋହିତ ଶର୍ମା। ଆସନ୍ତା 9 ତାରିଖରେ ନ୍ୟୁଜିଲାଣ୍ଡ ପାକିସ୍ତାନ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ 10 ତାରିଖ ଇଂଲଣ୍ଡ ଭାରତ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ସେମିଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଖରାପ ସୂଚନା ରହିଛି। ତେବେ ଖୁବ୍ ଶୀଘ୍ର ଟିମ୍କୁ ଫେରିବେ ବୋଲି ମଧ୍ୟ ଖବର ମିଳିଛି। ଖବର ମୁତାବକ, ଅଭ୍ୟାସ କରୁଥିବା ସମୟରେ ନେଟ୍ରେ ହିଟ୍ ମ୍ୟାନ୍ ଆହତ ହୋଇଛନ୍ତି। ରୋହିତ ଥ୍ରୋ ଡାଉନ୍ ସ୍ପେଶାଲିଷ୍ଟ ହାରିଙ୍କ ବଲ୍ରେ ଆହତ ହୋଇଛନ୍ତି। ଆହତ ହୋଇ ଅସହଜ ଅନୁଭବ କରିବା ପରେ ଯନ୍ତ୍ରଣା ହୋଇଥିଲା। ପରେ ରୋହିତଙ୍କୁ ଫିଜିଓ ଓ ଡାକ୍ତର ପହଞ୍ଚି ଆଘାତକୁ ତଦାରଖ କରିଥିଲେ। ଫିଜିଓ କିଛି ସମୟ ହାତକୁ ମସାଜ କରିବା ପରେ ରୋହିତ ଶର୍ମା ଡ୍ରିଙ୍କ ବକ୍ସରେ ବସୁଥିବା ନଜର ଆସିଥିଲା। ରୋହିତଙ୍କ ଡାହାଣ ହାତରେ ଆଘାତ ଲାଗିଛି। ତେବେ ଅଧିନାୟକ ଆହତ ହେବା ଖବର ଶୁଣିବା ପରେ ଫ୍ୟାନ୍ସ ଟିକେ ବ୍ୟସ୍ତ ହୋଇପଡ଼ିଛନ୍ତି। 10 ତାରିଖରେ ଇଂଲଣ୍ଡ ସହିତ ସେମିଫାଇନାଲ ମ୍ୟାଚ୍ ଖେଳିବ ଭାରତ। ହେଲେ ଏହା ପୂର୍ବରୁ ରୋହିତ ଆହତ ହେବା ଟିମ୍ ପାଇଁ ଚିନ୍ତାର କାରଣ ସାଜିପାରେ। ତେବେ ରୋହିତଙ୍କୁ ଲାଗିଥିବା ଆଘାତ କେତେ ଗମ୍ଭୀର ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଏଥିସହିତ ଆସନ୍ତା ଗୁରୁବାର ଦିନ ଭାରତ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ଖେଳିବାକୁ ଯାଉଥିବା ବେଳେ ସେ ଉକ୍ତ ମ୍ୟାଚ୍ରେ ଖେଳିବେ କି ନାହିଁ, ସେ ନେଇ ମଧ୍ୟ କିଛି ସୂଚନା ମିଳିପାରିନାହିଁ।